ନମସ୍କାର ଦର୍ଶକ ବନ୍ଧୁ, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିକାଲି ଲୋକଙ୍କର ସମ୍ଭୋଗ ବନେଇବା ଗୋଟେ ସାଧାରଣ କଥା ହେଇଗଲାଣି। ଏସବୁ କରିବା ପୂର୍ବରୁ ସେ କେବେ ବି ଭାବୁନାହାନ୍ତି କି ଏହାର ପରବର୍ତ୍ତୀ ପରିଣତି କ'ଣ ହେବ। ଅଧିକାଂଶ ଲୋକଙ୍କ ମନରେ ଆଜିକାଲି ଚାଲୁଛି କି ମୁଁ କେମିତି ସମ୍ଭୋଗ ବନେଇ ପାରନ୍ତି କି। କେହି କେହି ନିଜର ମିଛ ଭଲ ପାଇବା ସହିତ ସମ୍ଭୋଗ ବନେଇଥାନ୍ତି ଏବଂ କେହି କେହି ସ୍ୱାର୍ଥପରତା ଭାବେ କାମ କରିଥାନ୍ତି। ଏଥିପାଇଁ ଦୁନିଆରେ ଅପରାଧ ବହୁତ ଜୋରରେ ବଢ଼ି ଚାଲିଛି। ଏବେ ଏମିତି ହେଇଗଲାଣି ଯେ ଛୋଟ ଛୋଟ ପିଲାମାନେ ବି ଏଥିରୁ ବାଦ୍ ପଡ଼ୁନାହାନ୍ତି। ଏଥିରେ ନାବାଳିକାମାନଙ୍କର ବି ବହୁତ କ୍ଷତି ହେଉଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଶୁଣିଛନ୍ତି ମଧ୍ୟ। ଆଜି ଆମେ ଏ ଭିଡ଼ିଓରୁ ଜାଣିବା କି ବିବାହ ପୂର୍ବରୁ ସମ୍ବୋଧ କଲେ ବିଭିନ୍ନ ଧର୍ମରେ କ'ଣ କହନ୍ତି। ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣ ଦେଖିପାରିବେ। କହିବାର ମାନେ ନୁହେଁ କି ସମ୍ବୋଧ କରିବା ଭୁଲ, କିନ୍ତୁ ଏସବୁ କରିବାର ଖରାପ ଚିନ୍ତାଧାରା ହିଁ ଭୁଲ ହୋଇଥାଏ। ଅଥର୍ବ ବେଦ ଅନୁସାରେ ସ୍ତ୍ରୀ ଏବଂ ପୁରୁଷଙ୍କୁ କେବଳ ବିବାହ ପରେ ଏସବୁ କରିବା ଉଚିତ। ଋକ୍ ବେଦରେ ବି ଲେଖା ଅଛି, ବିବାହ ପରେ ସମ୍ବୋଧ ଠିକ୍, କିନ୍ତୁ ପୂର୍ବରୁ କଲେ ନର୍କରେ ଏହାର ସଜା ମିଳିଥାଏ। ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ଆମେ ଯଦି ବାଇବଲ କଥା କହିବା, ସେଥିରେ ଲେଖା ଅଛି କି ଯଦି ମନୁଷ୍ୟ ଈଶ୍ୱରଙ୍କ ନିୟମ ନ ମାନି ଏସବୁ ଭୁଲ କରନ୍ତି, ତାହେଲେ ତାଙ୍କୁ ଈଶ୍ୱର ନିଶ୍ଚିନ୍ତ ଦଣ୍ଡ ଦେଇଥାନ୍ତି। ଈଶ୍ୱର କେବଳ ଏହି ସମ୍ଭୋଗ ପତି ଏବଂ ପତ୍ନୀଙ୍କ ପାଇଁ ଗଢ଼ିଛନ୍ତି, କିନ୍ତୁ ବିବାହ ପୂର୍ବରୁ ଏଇଟା ଭୁଲ ଅଟେ। କୋରାନରେ ବି ଲେଖା ଅଛି, କେବଳ ପତ୍ନୀଙ୍କ ସହ ସମ୍ବନ୍ଧ ବନେଇବା ଠିକ୍ ଅଟେ। କୋରାନ ଅନୁସାରେ ଆଲ୍ଲା କହିଛନ୍ତି କି ମନୁଷ୍ୟ ଭୁଲ ଚିନ୍ତାଧାରା ନେଇ ମହିଳାଙ୍କୁ ହଇରାଣ କରିବାଟା ବି ଶୈତାନୀ ଗୁଣ ହୋଇଥାଏ। ଏଥିରେ ଉଭୟଙ୍କର ବହୁତ କ୍ଷତି ହୋଇଥାଏ। ସେମାନେ ସେତେବେଳେ ସିନା ଜାଣିପାରନ୍ତିନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ପସ୍ତାନ୍ତି। ସବୁ ଧର୍ମରେ ବିବାହ ପୂର୍ବରୁ ଏହି ଭୁଲ କଲେ ଅପରାଧ ବୋଲି କୁହାଯାଏ। ଏହି ବଡ଼ ପାପ କଲେ ନର୍କରେ ବହୁତ ଦଣ୍ଡ ମିଳିଥାଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ। ଆପଣ ଯଦି ଆମ ଚ୍ୟାନେଲ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣ ଦେଖିପାରିବେ।